ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଥର ଦୀପାବଳି ଦୁଇ ଦୁଇ ଥର ପାଳନ କରାଯାଇଛି। ସେଥିପାଇଁ ଦୀପାବଳି ଦିନ ସକାଳୁ ଉଠି ସବୁ କାମ ସାରି ପିଠା ତରକାରୀ ପ୍ରସ୍ତୁତ କରିନେଇଥିଲି। ଲଞ୍ଚ ପାଇଁ ବି ଦେଖନ୍ତୁ ଏଇସବୁ ଜିନିଷ ପ୍ରସ୍ତୁତ କରିନେଇଥିଲି। ଏହାପରେ କିଛି ଇଭିନିଂ ପାଇଁ ଦହିବରା ପ୍ରସ୍ତୁତ କରିନେଇଥିଲି। ଦହିବରାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ରୋଷେଇ ସ୍କୁଲ ଚ୍ୟାନେଲରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି, ଏହାକୁ ଆପଣ ଓଷା ବାର ବ୍ରତ ସବୁଥିରେ ଏହାକୁ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଯେହେତୁ ଦୀପାବଳି ଥିଲା, ସେଥିପାଇଁ ଇଭିନିଂ ପାଇଁ ପ୍ରସ୍ତୁତ କରିନେଇଥିଲି ଦହିବରା। ଖାଇକି ଆମେ ସବୁ ବାଣ ଫୁଟେଇବା କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସଜାସଜି କରିଦେଇଥିଲୁ। ଏଥିସହିତ ବାଣ ଫୁଟା ବି ଆମେ ଆରମ୍ଭ କରିଥିଲୁ। କିନ୍ତୁ ଏଥର ଦୀପାବଳିରେ ଦୁଇ ଦୁଇ ଥର ବାଣ ଆମେ ଫୁଟେଇଛୁ, କାହିଁକିନା ଦୀପାବଳି ଦୁଇ ଦୁଇ ଥର ପାଳନ କରାଯାଇଛି। କାହିଁକିନା ସମସ୍ତେ କିଏ ଗୋଟେ ଦିନ ପାଳନ କଲେ, ତା ପରଦିନ ବି କିଏ ଅଧେ ଏମିତି ପାଳନ କଲେ। ସେଥିପାଇଁ ଆମେ ମଧ୍ୟ ଦୁଇ ଦୁଇ ଥର ପାଳନ କରିଦେଇଛୁ। ଦେଖନ୍ତୁ।
ନିଆଁ ଗୁରା ଛିଟକିବ ନା। ଧନ, ଝାନ୍ସୀ, ପାନ ଫୁଟୁଛି।
ଦୀପାବଳି ଦିନ ସମସ୍ତେ ମିଶିକି ଆମେ ବାଣ ଫୁଟେଇଛୁ। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ। ଆମ ଝାନ୍ସୀ ମଧ୍ୟ ବାଣ ବି ଫୁଟେଇଥିଲା। ତାହେଲେ ଫ୍ରେଣ୍ଡସ୍, ଆମେମାନେ ତ ଏଥରକ ଦୁଇ ଦୁଇ ଥର ଦୀପାବଳି ପାଳନ କରୁଛୁ ଆଉ ଖୁବ୍ ଧୁମଧାମର ସହିତ ଦୀପାବଳିକୁ ପାଳନ କରିଥିଲୁ। ପ୍ରଥମେ ସନ୍ଧ୍ୟା ସମୟରେ ଦୀପ ଆଉ କ୍ୟାଣ୍ଡେଲ୍ ଲଗେଇ ନେଇଥିଲୁ। ଏହାପରେ ଆମେ କିଛି ରଙ୍ଗୋଲି ମଧ୍ୟ ପକେଇଥିଲୁ। ଏହିପରି ଭାବରେ ଆମେ ଦୀପାବଳିଟିକୁ ପାଳନ କରିଥିଲୁ। ଆଉ ଆପଣମାନେ କେମିତି ଦୀପାବଳି ପାଳନ କରିଥିଲେ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।
ମାନିଅ, ଧର। ଆଉ ଲଗେଇଦେବି। ସେଇ କରକୁ ଲଗା, ସେ ତଳେ ଅଛନ୍ତି ତ ସିଆଡ଼େ, ସେଇଠି ତାର ଏ କରିବୁ, ଏଇ କରିବୁ। ତମେ ଆସିନ ତ, ମୁଁ ଯାଇନି। ତମେ କେତେବେଳେ ଆସିବ? କୋଉଠି କି?
ତାହେଲେ ଫ୍ରେଣ୍ଡସ୍, ଆମେ ଦୀପାବଳିଟିକୁ କିପରି ଧୁମଧାମର ସହିତ ପାଳନ କରୁଛୁ ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।